ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭେଣ୍ଡି ଆଳୁ ମସଲା ତରକାରୀ ବନେଇବା। ଏହା ବନେଇବା ବହୁତ ସହଜ, ଶୀଘ୍ର ବନିଯାଇଥାଏ ଏବଂ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଆମେ ବିନା ସୋରିଷରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଭେଣ୍ଡି ନେଇଛି। ଭେଣ୍ଡିକି ପ୍ରଥମେ ଧୋଇକିରି ପୋଛିକିରି ନେଇଯାଇଛି। ଆପଣମାନେ ମନେ ରଖନ୍ତୁ, ଭେଣ୍ଡିକି ଯେତେବେଳେ କାଟିବେ ସବୁବେଳେ ଫାଷ୍ଟ ଧୋଇ ନେବେ। ଏବେ ଆମେ ଭେଣ୍ଡିକୁ ବଡ଼ ବଡ଼ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଏହିପରି କାଟି ଦେଉଛି। ଆପଣମାନେ ମଧ୍ୟ ବଡ଼ ବଡ଼ ପିସ୍ କରି କାଟିଲେ ଭେଣ୍ଡି ତରକାରୀରେ ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଖାଇବା ପାଇଁ ବଡ଼ ଭଲ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ଏହିପରି ଆମେ ସବୁ ଭେଣ୍ଡିକୁ କାଟି ନେବା। ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼ାଇ ସେପ୍ରେ କାଟି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ସେପ୍ରେ କାଟି ନେବେ। ମସଲା ବନାଇବା ପାଇଁ ଦୁଇଟି ମିଡ଼ିୟମ୍ ପିଆଜକୁ ମୁଁ କାଟିକିରି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। ଗୋଟେ ଟମାଟୋକୁ ଏଠି କାଟିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କଢ଼େଇ ଗରମ କରି ଆମେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ଭେଣ୍ଡି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ମନେ ରଖନ୍ତୁ, ଭେଣ୍ଡିକି ଆପଣ କାଟି ସାରିଲା ପରେ ଧୋଇବେନି, ଧୋଇକିରି କାଟିବେ। ଏବେ ଆମେ ଭେଣ୍ଡିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଗୋଟେ ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଗୋଟେ ମିନିଟ୍ ହେଇସାରିଲାଣି। ଏବେ ଆମେ କଭର୍ଟିକୁ କାଢ଼ି ନେବା। ଆଉ ଥରେ ଭେଣ୍ଡିକୁ ଭାଜି ନେବା। ଆପଣ ଭଲ ଭାବରେ ଭେଣ୍ଡିଟିକୁ ଭାଜିବେ, ନହେଲେ ଭେଣ୍ଡିଟା ଲାଳୁଆ ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏ ଦେଖନ୍ତୁ, ଭେଣ୍ଡିଟି ଏବେ ଟିକେ ଟିକେ ଆମର ଲାଳ ଛାଡ଼ିଲାଣି। ଏବେ ଆମେ ଆହୁରି 2 ମିନିଟ୍ ପାଇଁ ଭାଜି ନେବା। ଏବେ 2 ମିନିଟ୍ ହେଇସାରିଲାଣି। ଭେଣ୍ଡି ବି ଆମର ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ସବୁ ଭେଣ୍ଡିକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏବେ କାଢ଼ି ସାରିଲାଣି। ସେଇ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ଏବେ ଆଳୁକୁ ଧୋଇ କାଟି ରଖିଥିବା ଆଳୁକୁ ସବୁ ଦେଇଦେବା। ଦେଇସାରି ଭଲ ଭାବରେ ଆକୁ ଭାଜି ନେବା। ମନେ ରଖନ୍ତୁ, ଆପଣ ଯେତେବେଳେ ଆଳୁ ଭାଜୁଛନ୍ତି ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ କଲେ ଆଳୁ ପୋଡ଼ି ଯାଇଥାଏ, ଭିତର ସିଝି ନଥାଏ। ଏବେ ଆମେ 2 ମିନିଟ୍ ପାଇଁ କଭରକୁ ଘୋଡ଼େଇ ଦେବା। 2 ମିନିଟ୍ ହୋଇସାରିଲାଣି। ଏବେ ଘୋଡ଼ଣୀକୁ କାଢ଼ିଦେବା। କାଢ଼ି ସାରି ଆଳୁକୁ ଭାଜିବା। ଆପଣ ତ ଆଳୁକୁ ଭାଜିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୁଁ 3-4 ମିନିଟ୍ ପାଇଁ ଏଠିକି ଆଳୁକୁ ଭାଜି ନେଉଛି। ଆମ ଆଳୁ ବି ଭଲ ଭାବରେ ହେଇସାରିଲାଣି। ବ୍ରାଉନ୍ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆମେ ସବୁ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଆଳୁକୁ କାଢ଼ି ନେଉଛି। ଏବେ ଆମେ ସେହି କଡ଼େଇରେ କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଦୁଇଟି ପିଆଜକୁ ମିଡ଼ିୟମ୍ ଚପ୍ କରି କାଟିଛି। ଏବେ ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜ ଯେବେ ଭାଜୁଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ କଲେ ପିଆଜ ପୋଡ଼ି ଯାଇଥାଏ। ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଏବେ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ଆମେ ଆକୁ ଭଲ ଭାବରେ କଷି ନେବା ଗୋଟେ ମିନିଟ୍ ପାଇଁ, ଯେପରି ଅଦା ଆଉ ରସୁଣର ବାସ୍ନାଟା ନ ରୁହେ। ଯଦି ଅଦା ରସୁଣ ପେଷ୍ଟକୁ ଆପଣ ନ କଷୁଛନ୍ତି, ତାହେଲେ ଅଦାର ବାସ୍ନାଟି ତରକାରୀରେ ଆସିଥାଏ, ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଆମର ଗୋଟେ ମିନିଟ୍ କଷି ହେଇସାରିଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇ ତାକୁ କଷି ନେବା। ଆପଣ ଚାହିଁଲେ ଏଠି ଟମାଟୋକୁ ପେଷ୍ଟ କରି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଭଲ ଭାବରେ କଷି ନେଇ ସାରିଲାଣି। ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇସାରି ଭଲ ଭାବରେ ଆକୁ କଷି ନେବା। ମନେ ରଖନ୍ତୁ, ଯେତେବେଳେ ଆପଣ ଟମାଟୋ ତରକାରୀ ଦେଉଛନ୍ତି ସେତେବେଳେ ଲୁଣ ଦିଅନ୍ତୁ, ଟମାଟୋଟା ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, ମୁଁ ଲୁଣ ଦେଇସାରିଲା ପରେ ଭଲ ଭାବରେ କଷି ନେଇଛି। ଏବେ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ହେଇସାରିଲାଣି। ଘୋଡ଼ଣୀକୁ କାଢ଼ି ନେଇ ଆଉ ଥରେ କଷି ନେବା। ଦେଖନ୍ତୁ, ଆମ ଟମାଟୋଟା ବହୁତ ଭଲ ଭାବରେ ନରମ ହେଇସାରିଲାଣି। ଏବେ ଭଲ ଭାବରେ କଷି ନେବା। ମୁଁ ଏବେ ଭଲ ଭାବରେ କଷି ସାରିଲାଣି। ମୁଁ ଏବେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବି।
ଅଧା ଚାମଚରୁ ଟିକେ କମ୍ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ଦେଇସାରି ୟାକୁ ଭଲ ଭାବରେ କଷି ନେବା। ଆପଣ ଏଠି ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ମନେ ରଖନ୍ତୁ, ଆପଣ ଯେତେବେଳେ ବି ମସଲା କଷୁଛନ୍ତି, ପାଣି ଦେଇକି ମସଲା କଷିବେ, ଯାହାଫଳରେ ମସଲାଟି ଆହୁରି ଟେଷ୍ଟ ଲାଗିଥାଏ, ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ କଷି ନେଇଛି। ଆପଣ ଏହିପରି 2 ମିନିଟ୍ କଷିବେ। ଏଠି ମୁଁ କିଛି ଚିକେନ୍ ମସଲା ନେଇଛି। ଆପଣ ଚାହିଁଲେ ମିଟ୍ ମସଲା ନେଇପାରିବେ, ନହେଲେ ମସଲାକୁ ସ୍କିପ୍ କରିପାରିବେ। ମସଲା ଦେଇସାରି ମୁଁ ଏଠି ଭଲ ଭାବରେ କଷି ନେବି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ମସଲା କେତେ ବଢ଼ିଆ କଲର୍ ଆସିଲାଣି। ଏବେ ଏହିପରି ଆମେ 2 ମିନିଟ୍ କଷିବା। ଏବେ ମସଲାଟି ହେଇସାରିଲାଣି। ଏବେ ମୁଁ ଭାଜି ରଖିଥିବା ଆଳୁ ଆଉ ଭେଣ୍ଡିକୁ ଦେଇଦେବା। ଆଳୁ ଭେଣ୍ଡି ଦେଇସାରିଲା ପରେ ଭଲ ଭାବରେ ଆକୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ରଖି କଷିବା। ଯେତେ ଭେଣ୍ଡି ଆଉ ଆଳୁକୁ ମସଲା ସହିତ କଷିବେ, ସେତେ ଅଧିକା ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭେଣ୍ଡି ଆଳୁ ମସଲା କଷି ସାରିଲାଣି। ଏବେ ଆମେ ଆମ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଆପଣ ଚାହିଁଲେ ପାଣି ନ ଦେଇ ସେମିତି ଖାଇପାରିବେ। ମୁଁ ଏଠି ଟିକେ ଗ୍ରେଭି ରଖିବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଭଲ ଭାବରେ ଟିକେ ମିଶାଇ ଦେବି। ଏବେ 3 ମିନିଟ୍ ପାଇଁ ମୁଁ ଆକୁ ତରକାରୀଟିକୁ ଘୋଡ଼େଇ ଦେବି। 3 ମିନିଟ୍ ହେଇସାରିଲାଣି, ଘୋଡ଼ଣୀଟିକୁ ଏବେ କାଢ଼ି ନେବା। ଦେଖନ୍ତୁ, ଆମ ତରକାରୀଟି ଭଲ ଭାବରେ ହେଇସାରିଲାଣି। ଏବେ ଆମେ ଏଟାକୁ ଟିକେ ମିଶାଇ ଦେବା। ଆପଣ ଚାହିଁଲେ ଏଠି ଗରମ ମସଲା ଦେଇପାରିବେ, ଧନିଆ ପତ୍ର କାଟିକି ଦେଇପାରିବେ। ଏବେ ମୁଁ ଭଲ ଭାବରେ ଆକୁ ମିଶାଇ ଦେଇଛି। ଦେଖନ୍ତୁ, ଆମ ତରକାରୀଟି ହେଇସାରିଲାଣି। ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା। ତରକାରୀଟି ରେଡ଼ି ହେଇସାରିଲାଣି। ଆପଣ ଏହିପରି ଥରେ ବନାନ୍ତୁ ଭେଣ୍ଡି ମସଲା ଆଳୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ।